ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରୀପାଲି ବ୍ଲକ ମାରୱ୍ବାଡି ଯୁବା ମଞ୍ଚ ପକ୍ଷରୁ ସ୍ଥାନୀୟ ରାଜୀବ ଗାନ୍ଧୀ ଭବନଠାରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ ତିନି ଜଣ ମହିଳା ସମେତ ମୋଟ 36 ଜଣ ରକ୍ତଦାନ କରିଥିଲେ। ରକ୍ତଦାନ ପାଇଁ ସଚେତନତା କାର୍ଯ୍ୟକ୍ରମ କରି ଆସୁଥିବା ରାମପୁରର ସମାଜସେବୀ ଉମେଶ ପୂଜାରୀଙ୍କୁ ଏହି ଅବସରରେ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ମାରୱ୍ବାଡି ଯୁବା ମଞ୍ଚର ସଭାପତି ବଳରାମ ଅଗ୍ରୱାଲ, ସମ୍ପାଦକ ଲକ୍ଷ୍ମଣ ଅଗ୍ରୱାଲ, ମହେଶ ଅଗ୍ରୱାଲ, ବିଷ୍ଣୁ ପ୍ରସାଦ ଅଗ୍ରୱାଲ ଏବଂ ନରେଶ ଅଗ୍ରୱାଲ ସମେତ ମାରୱ୍ବାଡି ଯୁବା ମଞ୍ଚର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଭୀମସାର ବୁର୍ଲାରୁ ରକ୍ତ ସଂଗ୍ରହ ଦଳ ଆସି ମୋଟ 36 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ଡୁଙ୍ଗୁରୀପାଲିରୁ ମନୋରଞ୍ଜନ ସାହୁଙ୍କ ରିପୋର୍ଟ, କୌଶଳ ଟିଭି।